ନିର୍ବାଚନ ପାଇଁ ତାରିଖ ଘୋଷଣା ଆଉ ବିଜ୍ଞପ୍ତି ପ୍ରକାଶ ପରେ ସବୁଠି ନିର୍ବାଚନୀ ତାତି। ଏହାରି ଭିତରେ ଭୋଟରଙ୍କୁ ମନାଇବାକୁ ଆରମ୍ଭ ହୋଇଯାଇଛି ପ୍ରୟାସ। ଦଳ ଏବଂ ନେତା ଏବେ କେମିତି ଭୋଟରଙ୍କ ମନ ଜିଣିପାରିବେ ସେ ନେଇ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ମଇଦାନରେ ଲଢ଼େଇ ସାଙ୍ଗକୁ କ୍ୟାମ୍ପେନିଂ ପୂର୍ବରୁ ଏବେ ଷ୍ଟୁଡିଓ ଏବଂ ରେକର୍ଡିଂ ସେଣ୍ଟରରେ ଲାଗିଛି ଗୀତ ଏବଂ ମ୍ୟୁଜିକ୍ ରେକର୍ଡିଂ। ଭୁବନେଶ୍ୱର କିଛି ଷ୍ଟୁଡିଓରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସୁଖ ଆଉ ସମୃଦ୍ଧିର ସୂତ୍ରଧର,
ସୁଖ ଆଉ ସମୃଦ୍ଧିର ସୂତ୍ରଧର, ବିକାଶ ଓ ପ୍ରଗତିର କର୍ଣ୍ଣଧାର। ଏହା କୌଣସି ଫିଲ୍ମ କି ଆଲବମର ଗୀତ ନୁହେଁ, ହେଲେ ଚାଲିଛି ରେକର୍ଡିଂ। ସିଙ୍ଗର ବି ଗୀତ ଗାଇ ଚାଲିଛନ୍ତି। ଏସବୁ ପଛର ମୂଳ କାରଣ ନିର୍ବାଚନ।
ଉତ୍କଳ ଜନନୀ କରେ ଜୟ ଗାନ। ନବୀନ ନବୀନ।
ମଇଦାନରେ ନେତା ଲଢ଼େଇ କରିବେ, ହେଲେ ନେତାଙ୍କ ସଭା ଓ ଶୋଭାଯାତ୍ରା ବା ପ୍ରଚାରରେ ବାଜିବ ଏହି ଗୀତ। ଏ ହେଉଛି ବିଜେଡି ପକ୍ଷରୁ ପ୍ରସ୍ତୁତ ଗୀତ।
ନମୋ ନବୀନ।
ଆଗକୁ ସାରା ରାଜ୍ୟରେ ବାଜିବ ଏହି ଗୀତ। ଖାଲି ବିଜେଡି କାହିଁକି, ଧୀରେ ଧୀରେ ଅନ୍ୟ ପ୍ରମୁଖ ଦଳ ସହ ଛୋଟ ଛୋଟ ଦଳ ବି ନିଜ ନିଜ ପ୍ରଚାରର ଗୀତ ପାଇଁ ଷ୍ଟୁଡିଓରେ ଭିଡ଼ ଜମାଇଲେଣି।
କରିଦବୁ ବିଜା ହବରେ ସବୁ ବିଷ ବିଶାସନ ହବରେ ହବ ପାରିବ ନାହିଁ ନିସ୍ତାର।
ବହୁତ ହି ଇଣ୍ଟରେଷ୍ଟ ଲାଗେ, because ଆମକୁ ବହୁତ ମଜା ବି ଲାଗେ as a singer, as a studio owner, କାହିଁକିନା ଆମେ ସେଥିପାଇଁ ତା ପୂର୍ବରୁ ପ୍ରସ୍ତୁତି ଜାରି ରଖୁ। ତ ଏମିତି କରାଯାଏ, ଯଦି ଆମେ ଗୋଟେ ସେଟଅପ୍ରେ କରୁଥିବୁ, ତିନିଟା ସେଟଅପ୍ ବର୍ତ୍ତମାନ ସୁର ଭାଇବ୍ରେସନରେ ରେଡ଼ି, because ଆଉ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି।
ରୋଜଗାର ହେଉ ଅବା ଅଧିକ ସଞ୍ଚୟ କରିବାର ସୁଯୋଗ, କଳାକାର କିନ୍ତୁ ବେଶୀ ଖୁସି। ଅନ୍ୟ ଦିନ ଅପେକ୍ଷା ନିର୍ବାଚନ ଆସିଲେ ହାଇଟେକ୍ ପ୍ରଚାର ପାଇଁ ଦଳ ଓ ନେତା ଆଗ୍ରହ ଦେଖାଉଥିବା ଏହା ସେମାନଙ୍କୁ ଉତ୍ସାହ ଦେଇଛି।
ଆରେ ନୂଆ ନୂଆ ଯୋଜନାରେ ନବୀନଙ୍କ ଅଫର ଦେଖି ଦେଖି ବିରୋଧୀଙ୍କ ବଢିଯାଏ ପ୍ରେସର। ଓଡ଼ିଶାରେ ମୋଦିଙ୍କର ସବୁ ପ୍ଲାନ୍ ଜିରୋ।
ନିର୍ଦ୍ଦିଷ୍ଟ ଦଳ ପାଇଁ ଶବ୍ଦ ସଂଯୋଜନା କରି ଗୀତରେ ସଜାଇବା ଖୁବ୍ କାଠିକର ପାଠ, କିନ୍ତୁ ଗୀତ ତିଆରି ହୋଇ ବାଜିଲେ ମନ ଖୁସି ହୋଇଯାଏ ବୋଲି କହିଛନ୍ତି ସଙ୍ଗୀତକାର।
ଓଡ଼ିଶାର ମୋଦିଙ୍କ ଜଣାପଡ଼ିବ ବିରୋଧୀ ବାଲା।
ଏଥର।
ପ୍ରତ୍ୟେକ କ୍ୟାଣ୍ଡିଡେଟ୍ମାନଙ୍କ ବିଷୟରେ ଟିକିନିକି ବୁଝି, ତାଙ୍କର ଚରିତ୍ର, ତାଙ୍କ କ'ଣ କାମ କରିବେ କ'ଣ ନାହିଁ, ପ୍ରତି କଥା ତାଙ୍କଠୁ ନୋଟ୍ କରି ରଖି ଗୀତରେ ତାକୁ ସଜାଉ। ବହୁତ କଷ୍ଟ ହୋଇଥାଏ, ବହୁତ ରାତି ଅନିଦ୍ରା ହେବାକୁ ପଡ଼େ। ଏମିତି ଏମିତି ଇଲେକ୍ସନ ଋତୁ ମଜାରେ ମଜାରେ କଟେ କିନ୍ତୁ।
ସମସ୍ତେ ଭାବନ୍ତି ଯେ ଇଲେକ୍ସନ ଗୀତ ଲେଖିବା ବହୁତ ସହଜ। ଆଜ୍ଞା, ଲେଖିବା ବହୁତ କଷ୍ଟ। ଘଣ୍ଟା ଘଣ୍ଟା ଧରି ମାନେ ପ୍ରାର୍ଥୀଙ୍କ ନାଁ, ପ୍ରାର୍ଥୀଙ୍କର ଡାଟା ଆମ ପାଖରେ ଆସି ପହଞ୍ଚେ ଏବଂ ନାଁ, ଡାଟା, ଚିହ୍ନ, ଏଇ ତିନିଟା ଶବ୍ଦକୁ ନେଇ ଆମେ ଗୀତ ଲେଖିଥାଉ। ବହୁତ କଷ୍ଟ ଲାଗେ ଏବଂ ଗୀତ ଯେତେବେଳେ ବାଜେ ଆମକୁ ବହୁତ ଖୁସି ଲାଗେ।
ନେତା କେମିତି ବାଜିମାତ କରିବେ ସେଥିପାଇଁ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦେଉଥିବା ବେଳେ ଏଭଳି କ୍ୟାମ୍ପେନିଂ ଭୋଟ ପାଇବାରେ କେତେ ସହାୟକ ହେବ ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୁସି ମୋ ଉତ୍କଳ ଜନନୀ କରେ ଜୟ।